ଗୋଟିଏ ନିଘଞ୍ଚ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଥିଲା। ସେ ପୋଖରୀର ପାଣି ନା ଭାରି ମିଠା। ସେ ପୋଖରୀର ପାଣି ପିଇବାକୁ ଜଙ୍ଗଲର ସବୁ ଜୀବଜନ୍ତୁ ସଞ୍ଜ ହେଲେ ପୋଖରୀ ପାଖକୁ ଆସନ୍ତି। ପୋଖରୀ ଦାଢ଼ରେ ରହି ବୁଦା ଉହାଡ଼ରୁ ଗୋଟେ ବିଲୁଆ ସବୁଦିନେ ଏସବୁ ଦେଖେ। ତାର ଛୋଟ ଛୋଟ ପଶୁ ଜନ୍ତୁଙ୍କୁ ଦେଖିଲେ ଭାରି ଲୋଭ ହୁଏ। ଭାବେ,
ଆହାହାହା, କେତେ କଅଁଳିଆ ମାଂସ ଏମାନଙ୍କର, ମତେ ଟିକେ ଖାଇବାକୁ ମିଳନ୍ତାନି?
କିନ୍ତୁ ବିଲୁଆ ସେମାନଙ୍କୁ ଧରିପାରେ ନାହିଁ। ଦିନେ ବିଲୁଆ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ଭାବିଲା,
ଆଜି ଯାଉଛି ମହାବଳ ବାଘ ପାଖକୁ ଯିବି, ତାକୁ ଡାକି ଆଣିବି, ସିଏ ଏମାନଙ୍କୁ ମାରି ଖାଇବ, ମୋ ମୁହଁରେ ଟିକେ ହାଡ଼ ମାଂସ ପଡ଼ିଲେ ହେଲା।
ତା ପରଦିନ ସକାଳୁ ସକାଳୁ ବିଲୁଆ ଯାଇ ପହଞ୍ଚିଲା ମହାବଳ ବାଘ ପାଖରେ। ମହାବଳ ବାଘ ଏଇ ଖବର ପାଇ ଭାରି ଖୁସି ହେଇଗଲା ଆଉ ବିଲୁଆ ସହିତ ସେଇ ପୋଖରୀ ପାଖକୁ ଆସିଲା। ସବୁଦିନ ସନ୍ଧ୍ୟାରେ ହରିଣଟେ ହଉ, କୁଟୁରାଟେ ହଉ, ଠେକୁଆଟେ ହଉ, କିଛି ନା କିଛି ଜୀବଜନ୍ତୁଙ୍କୁ ଧରି ବାଘ ମାରି ଖାଇଥାଏ। ଆଉ ଯାହା ଅଳ୍ପ ହାଡ଼ ମାଂସ ପକେଇ ଦେଇଯାଏ, ତାକୁ ବିଲୁଆ ମନ ଖୁସି କରି ଖାଏ। ଦିନେ ସଞ୍ଜବେଳେ ଜଣେ ଶିକାରୀ ସେଇ ପୋଖରୀ ବାଟ ଦେଇ ଯାଉଥିଲା। ପୋଖରୀ ଚାରିପଟେ ଏତେ ଜୀବଜନ୍ତୁ ଦେଖି ଶିକାରୀ ଜଣକ ଭାବିଲା,
ଆଜି ଏଠି କିଛି ପଶୁ ଶିକାର କରିବା।
ଏତିକି ବେଳେ ବାଘ ଆସି ପହଞ୍ଚିଲା ଆଉ ତା ପଛେ ପଛେ ବିଲୁଆ। ସେମାନେ ବୁଦା ଉହାଡ଼ରେ ଛକି ବସିଲେ। ବାଘ ତ ମଣିଷ ବାସ୍ନା ବାରିପାରେ। ସେ ନାକ ଟେକି ଚାରିଆଡ଼କୁ ଚାହିଁଲା ଆଉ ଦେଖିପାରିଲା ଯେ ଜଣେ ବାଣୁଆ ପୋଖରୀ ଆଡ଼କୁ ମୁହଁ କରି ଠିଆ ହେଇଛି। ବାଘର ରାଗରେ ନିଆଁ ଜଳିଗଲା। ସେ କଣ କଲା ନା, ଶିକାରୀ ଉପରକୁ ଆକ୍ରମଣ କରିବାକୁ ଆଗେଇ ଆସିଲା। କିନ୍ତୁ ବାଣୁଆ ତ ଭାରି ଚାଲାକ, ସେ ବାଘ ଆଡ଼କୁ ତୀର ଯୋଖି ଛାଡ଼ି ଦେଲା। କିନ୍ତୁ ଚତୁର ବାଘ ତୀର ଦେଖି କଡ଼ ହେଇଗଲା ଆଉ ତୀର ସିଧା ଯାଇ ପଶିଗଲା ବିଲୁଆ ପେଟରେ। ବିଲୁଆ ସେଇଠି ଆଖି ବୁଜିଦେଲା। କିନ୍ତୁ ବାଣୁଆ ବାଘକୁ ବି ଛାଡ଼ିଲାନି। ସେ କ'ଣ କଲା ନା, ତା ପାଖରେ ଥିବା ସବୁଠୁ ବିଷାକ୍ତ ବାଣକୁ ବାଘ ଉପରକୁ ଛାଡ଼ିଦେଲା। ଶେଷରେ ବାଘଟି ଛଟପଟ ହେଇ ମରିଗଲା। ଆଉ ସେଇଦିନଠୁ ବଣର ଜୀବଜନ୍ତୁଙ୍କର ଆନନ୍ଦର ସୀମା ରହିଲାନି।
ଆପଣମାନେ ଜାଣିଥିବେ ଯେ ଏ ବଣରେ ଜଳକଷ୍ଟ ପଡ଼ିଛି। ତେଣୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ କେହି ବି ଅଯଥାରେ ଜଳ ନଷ୍ଟ କରନ୍ତୁ ନାହିଁ। ଆଉ କେଉଁଠାରୁ ଆମେ ଅଧିକ ଜଳ ପାଇପାରିବା ତାହା ଖୋଜିକି ବାହାର କରିବା।
ଜଳ କଷ୍ଟ ତ ଆମେ ସମସ୍ତେ ଭୋଗୁଛୁ ମହାରାଜ। ଗାଧେଇବା ତ ଦୂର କଥା, ଶୋଷ ମେଣ୍ଟାଇବା ପାଇଁ ବି ପାଣି ମୁନ୍ଦାଏ ମିଳୁନି।
ମୁଁ ତ 3 ଦିନ ହେଲା ପାଣି ପିଇ ନଥିଲି। ଆଜି ଉଡ଼ିବାକୁ ବି ବଳ ପାଉନଥିଲା। ଏଇ ଉଡ଼ିକି ଆସିଲା ବେଳେ ଗୋଟେ ନଦୀରେ ଅଳ୍ପ ଟିକେ ପାଣି ଦେଖିଲି, ଅସନା ପାଣି, ସେଇଥିରୁ ଟିକେ ପିଇ ଦେଇ ଆସିଲି।
ମୁଁ ଏ କଷ୍ଟରୁ ମୁକ୍ତି ପାଇବା ପାଇଁ ଗୋଟେ ଉପାୟ ଚିନ୍ତା କରିଛି।
କଣ ମହାରାଜ?
ଆମ ଭିତରୁ କେହି ଜଣେ ପାଣି ଖୋଜିବାକୁ ଯିବ ଯେ ପାଣି କୋଉଠି ଅଛି। ତାକୁ ଭଲ ପାଣି ଯୋଉଠି ମିଳିବ ସେଠିକି ଆମେ ସମସ୍ତେ ସାଙ୍ଗ ହେଇକି ପଳେଇବା, ସେଇଠି ଯାଇ ରହିବା।
ଠିକ କଥା ଯେ, ହେଲେ ଖୋଜିବା ପାଇଁ ଯିବ କିଏ? ଯୋଉ ପକ୍ଷୀଟି ଯିବ ସେ ବି ତ ସେତିକି ଚାଲାକ ହବା ଦରକାର।
କାଉ, କେବଳ କାଉ ହିଁ ସେ କାମଟି ଭଲରେ କରିପାରିବେ। କାଉ ଆମ ଭିତରେ ସବୁଠୁ ଚାଲାକ, ତେଣୁ ସେ ଗଲେ ନିଶ୍ଚୟ ଭଲ ଖବର ନେଇକି ଆସିବେ।
ମହାରାଜ, ମୁଁ ଯିବି ମହାରାଜ।
ହଁ କାଉ, ତମ ବ୍ୟତୀତ ଆଉ କେହି ଏ ଖବର ଆଣିପାରିବେନି। ତେଣୁ କାଲି ସକାଳୁ ସକାଳୁ ତମେ ବାହାରି ପଡ଼।
ସକାଳ ହେଲା ବେଳକୁ କାଉ ଉଡ଼ିବା ଆରମ୍ଭ କରିଦେଇଥିଲା। ଉଡ଼ି ଉଡ଼ି ବହୁତ ଜାଗା ସେ ପାଣି ଖୋଜିଲା। ତାକୁ କିଛି କିଛି ଜାଗାରେ ଅଳ୍ପ ପାଣି ମିଳିଲା। ହେଲେ ତାକୁ ଦେଖି ତା ମନ ପୁରିଲାନି। ସେଥିପାଇଁ ସେ ଆହୁରି ଆଗକୁ ଉଡ଼ି ଚାଲିଲା। ଉଡ଼ୁ ଉଡ଼ୁ ସେ ଦେଖିଲା ଜଣେ ଋଷିଙ୍କ ଆଶ୍ରମ, ଆଉ ସେ ଆଶ୍ରମ ଭିତରେ ଅଛି ଏକ ସୁନ୍ଦର ପୁଷ୍କରିଣୀ। କାଉ ଏଥର ମନେ ମନେ ଚିନ୍ତା କଲା ଯେ ଏଇଟା ହେଉଛି ତାର ଲକ୍ଷ୍ୟସ୍ଥଳ। ତାର ଖୋଜିବା ଏଇଠି ଶେଷ ହେଲା।
ଋଷିବର,
ଆଖି ଖୋଲନ୍ତୁ ଋଷିବର।
କିଏ ତମେ? ମୋ ପାଖକୁ ଆସିବାର ଉଦ୍ଦେଶ୍ୟ?
ମହାତ୍ମା, ମୁଁ କାଉ। ବଣରେ ଜଳକଷ୍ଟ ଅତି ପ୍ରବଳ। ସେଥିପାଇଁ ମୁଁ ଆଉ ମୋ ସାଥୀମାନେ ଆପଣଙ୍କ ଆଶ୍ରମରେ ରହିବାକୁ ଚାହୁଁଛୁ।
ଇଏ ତ ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ। ତମେ ତମର ସବୁ ସାଥୀଙ୍କୁ ଏଠିକି ନେଇ ଚାଲି ଆସ। ମୋ ଆଶ୍ରମରେ ତମକୁ ଯଥେଷ୍ଟ ଜଳ ମିଳିବ।
ଧନ୍ୟବାଦ ଋଷିବର। ମୁଁ ଏବେ ଚାଲିଲି। ମୋ ସାଥୀମାନଙ୍କୁ ଧରି କାଲି ଏଠି ଆସି ପହଞ୍ଚିଯିବି।
କାଉ ଯାଇ ପହଞ୍ଚିଲା ପକ୍ଷୀ ସଭାରେ। ଆଉ ତା କଥା ଶୁଣି ସବୁ ପକ୍ଷୀ ଉଡ଼ି ଚାଲିଲେ ଋଷିଙ୍କ ଆଶ୍ରମକୁ। ଋଷି ପକ୍ଷୀମାନଙ୍କୁ ଦେଖି ବହୁତ ଖୁସି ହେଲେ ଆଉ ମୟୂରରାଜଙ୍କୁ କହିଲେ ତାଙ୍କ ସାଥୀମାନେ ପୁଷ୍କରିଣୀରେ ସ୍ନାନ ସାରି ଆସନ୍ତୁ, ତାପରେ ସେ ସମସ୍ତଙ୍କୁ ଖାଇବାକୁ ଦେବେ। ପକ୍ଷୀମାନଙ୍କ ଦଳରେ ଥିଲା ଏକ ବୁଢ଼ା ଶାଗୁଣା। ସେ ଥିଲା ବହୁତ ଲୋଭୀ ଆଉ ସ୍ୱାର୍ଥପର। ସେ ଯେତେବେଳେ ଶୁଣିଲା ଯେ ଖାଇବାକୁ ମିଳିବ, ସେ ଆଉ ଗାଧେଇବା ପାଇଁ ଗଲାନି। ଖାଦ୍ୟ ପୁଡ଼ିଆ ଋଷି ଆଣି ଗଛ ମୂଳେ ରଖିଲେ। ତାକୁ ଶାଗୁଣା ଦେଖିଲା। ଋଷି ଅନ୍ୟ କାମରେ ଯିବା ପରେ ସବୁଗୁଡ଼ିକ ଖାଦ୍ୟ ପୁଡ଼ିଆକୁ ଶାଗୁଣା ଆଣି ଲୁଚେଇ ଦେଲା। ପକ୍ଷୀମାନେ ଗାଧେଇକି ଫେରିବା ପରେ ଋଷି ତାଙ୍କ କାମ ସାରି ଆସି ଖାଦ୍ୟ ବାଢ଼ିବା ପାଇଁ ଗଛମୂଳେ ପହଞ୍ଚିଲେ। ହେଲେ ସେଠି ଆଉ ଖାଦ୍ୟ ପୁଡ଼ିଆ ନଥିଲା। ଋଷିଙ୍କୁ ଭାରି ଅପମାନ ଲାଗିଲା। ଖାଦ୍ୟ ପୁଡ଼ିଆ କିଏ ନେଲା ସେ କଥା ଚିନ୍ତା କରି ଆଖି ବୁଲେଇଲା ବେଳକୁ ତାଙ୍କ ଦୃଷ୍ଟି ପଡ଼ିଲା ଗଛରେ ବସିଥିବା ଶାଗୁଣା ଉପରେ। ସବୁ ପକ୍ଷୀମାନେ ତଳେ ଥିବାବେଳେ କେବଳ ଶାଗୁଣା ଗଛ ଉପରେ ଥିଲା, ଆଉ ସେ ଖାଦ୍ୟ ଚୋରି କରିଛି ବୋଲି ଋଷିଙ୍କର ବିଶ୍ୱାସ ହେଲା।
ମୂର୍ଖ, ଦୁଷ୍ଟ, ଲୋଭୀ ଶାଗୁଣା, ମୁଁ ସେ ଖାଦ୍ୟ ସମସ୍ତଙ୍କ ପାଇଁ ରଖିଥିଲି, ଏକା ତୁମ ପାଇଁ ନୁହଁ। ତମେ ସେ ଖାଦ୍ୟ ଏକା ଖାଇ ଘୋର ପାପ କରିଛ। ତେଣୁ ମୁଁ ତମକୁ ଅଭିଶାପ ଦଉଛି, ତମେ ଆଜିଠୁ ଅଳିଆ ଆବର୍ଜନା ଖାଇ ଜୀବନ ବିତେଇବ। ତମେ ମାଟିରେ ପଡ଼ିଥିବା ସବୁ ଆବର୍ଜନାକୁ ଖାଇ ସଫା କରିବ। ଭଲ ଖାଦ୍ୟ ତମ ଭାଗ୍ୟରେ ଆଉ କେବେ ବି ଜୁଟିବନି।
ଆଉ ସେଥିରେ ଜଳକଷ୍ଟ କେମିତି ଦୂର ହେବ ସେ ବିଷୟରେ।